ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ତ ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବି। ତ ଆଜି ପିଲାମାନଙ୍କୁ ପଚାରିଲି, ପିଲାମାନେ କ'ଣ ଖାଇବ? ତ ପିଲାମାନେ କହିଲେ ଆଜି ଭେଣ୍ଡି ତରକାରୀ ଖାଇବା, କେତେ ଦିନ ପରେ ଭେଣ୍ଡିଟା ଆଇଛି, ତ ଭେଣ୍ଡି ତରକାରୀ ବନ। ଏବେ ତ ହେଇଥିଲା 4 ଦିନ ତଳେ ଭେଣ୍ଡି ଭଜା, ଆଉ ତରକାରୀ ବନ, ତରକାରୀ ଆମେ ଖାଇବୁ। ତ ସ୍କୁଲ ଯାଇଛନ୍ତି ପିଲାମାନେ, ସ୍କୁଲରୁ ଆସିଲେ ତରକାରୀ କଲେ ଖାଇବେ। ତ ଚାଲନ୍ତୁ ଯିବା, ଭେଣ୍ଡି ତରକାରୀ ବନେଇବା। ତ ଆପଣମାନେ ଦେଖିପାରୁଥିବେ, ମେଘ ହେଇକିରି ସବୁ ମାନେ ଇଏଟା ତିନ୍ତେଇ ଦେଇଛି। ଦେଖିପାରୁଥିବେ, ଜାଗାଟା ପୁରା ତିନ୍ତେଇ ଦେଇଛି। ଆଉ ଏଇଟା ଦେଖିପାରୁଥିବେ, ମୁଁ ତ ଚୁଲି ଲଗେଇ ସାରିଲିଣି। ଚୁଲି ଲଗେଇଲା ପୂର୍ବରୁ ଭାତ ବି ହେଇଗଲାଣି ମୋର। ଏବେ ଭେଣ୍ଡି ତରକାରୀ ବସାଇଦେବା। ତ ଆମର ଜାଗାଟା ପୁରା ବର୍ଷା ତିନ୍ତେଇକିରି କେମିତି କରିଛି, ଆଉ ମେଘ ବି ଅଛି, ଖରା ବି ହେଉଛି। ତ ଆପଣ ଦେଖିପାରୁଥିବେ, ପ୍ରବଳ ମେଘ, ଖରା। ତ ଦେଖନ୍ତୁ, ଆମେ ମେଘ ହେଉଛି ହେଲେ ଏବେ ମେଘ ପ୍ରବଳ ହେଉଛି, କିନ୍ତୁ ଏଠି ବର୍ଷୁନି। ତ କାଠ ଆଣିକିରି ଆମେ ରଖିଛୁ, ଦେଖିପାରୁଥିବେ। ତ କାଠ ଆଣି ଦେଇଛୁ ଘରକୁ। ତ କାଠ ଯଦି ନ ଆଣିବୁ ଆଉ ମେଘରେ ତିନ୍ତେଇ ଦେବ, ସେଥିଯୋଗୁଁ ଆମେ ଆଣିଦେଇଛୁ। ତ ଦେଖିପାରୁଥିବେ, ପୁରା ବର୍ଷା ଦିଆ ସବୁ ତିନ୍ତେଇ ଦେଇଛି। ତ ସକାଳୁ ସକାଳୁ ମେଘ ହେଇକିରି ବହୁତ ଡିଷ୍ଟର୍ବ କରୁଛି, ରୋଷେଇ କରିବାକୁ ବି ଏକାନି ସେକାନି ହେଇକିରି ଗୋଡ଼ ହାତ ପାଣି ଖାଇଯାଉଛି। ତ ଦେଖିପାରୁଛୁ। ତ ବହୁତ ସୁନ୍ଦର ଦିଶୁଛି ଆଉ ବହୁତ ସୁନ୍ଦର ଏଇଠି ପବନ ବି ହେଉଛି, କାହିଁକିନା ଯେହେତୁ ଗଛ ବୃଛ ଅଛି, ତ ପବନ ବହୁତ ସୁନ୍ଦର ଭାବରେ ହେଉଛି। ତ ଚାଲନ୍ତୁ ଯିବା, ଏବେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, କାଠ ଆଣିକି ରଖାଯାଇଛି। ତ ଆମର ଏଠି ପୁରା ପାଣି ପ୍ୟାକ୍ କରାଯାଇଛି। ତ ଭାତ ହେଇଗଲାଣି। ତ ଦେଖିପାରୁଥିବେ, ଭେଣ୍ଡି ରଖିଛି। ତ ଏଠି ଆଳୁ ଅଛି ଆଉ ପିଆଜ ଅଛି, ଟମାଟୋ, ପିଆଜ। ତାକୁ ଆମେ ଏବେ ମସଲା ପାଇଁ କାଟିଦେବା। ମସଲା ପାଇଁ ତ ଆଳୁ, ଟମାଟୋ, ପିଆଜ, ରସୁଣ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ସବୁ ପକାଇକିରି ପେଷ୍ଟ ବନେଇବା। ତ ଭେଣ୍ଡି ତରକାରୀ ପାଇଁ ଚାଲନ୍ତୁ ଯିବା, ଏବେ ଆମେ କାଟା କାଟି କରିବା। ଭେଣ୍ଡି କାଟିଦେବା, ଆଳୁ କାଟିଦେବା ଆଉ ମସଲା ପାଇଁ ରେଡ଼ି କରିବା। ତ ସବୁ କାଟା କାଟି ସରିଲେ ଆଉ ମସଲା ପେଷ୍ଟ ବନେଇ ସାରିଲେ ତ ଆପଣମାନଙ୍କୁ ଦେଖେଇବି ଭେଣ୍ଡି ତରକାରୀ ବନେଇବାର। ତ ମୁଁ ଗୋଟେ ଭିଡ଼ିଓଟେ ଛାଡ଼ିଛି ତରକାରୀ ବନେଇବାର। ତ ଆଜି କେତେ ଦିନରେ ଯଦି ଭେଣ୍ଡି ତରକାରୀ ହେଉଛି, ତ କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଏବେ ପଡ଼ିଛି ଭେଣ୍ଡି, ଏବେ ଆସିଛି, ଏବେ 4 ଦିନ ହେଲା ଭେଣ୍ଡି ଆଉଛି। ସେଥିଯୋଗୁଁ ମୁଁ କିଲୋ ହେଉଛି ଆମର ଗାଁରେ ତ 40 ଟଙ୍କା, ଆଉ 40 ଟଙ୍କାରୁ ମୁଁ କିଲୋଟେ କିଣିଥିଲି, ଏବେ ଭାଜିଥିଲି ଆଉ ଭେଣ୍ଡି ତରକାରୀ ପାଇଁ ରଖିଛି। ତ ଆପଣ ଦେଖିପାରୁଥିବେ, ଆଳୁ ଆଉ ଭେଣ୍ଡି। ତ ମସଲା ରେଡ଼ି କରିଦେଇଛି ଆଉ ତେଲ ବି ଆଣିଦେଇଛି, ପାଣି ବି ଅଛି। ତ ମୁଁ ଆଳୁ ସିଝା ବସେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ସିଝା ବସିଛି। ତ ଆଳୁଟାକୁ ଜଷ୍ଟ ଟିକେ ସିଝେଇକିରି ଭେଣ୍ଡି ତରକାରୀ ବନେଇବା। ଦେଖ, ସିଝି ଯାଇଛି ନା ନାହିଁ ମୁଁ ଟିକେ ଚେକ୍ କରୁଛି। ସିଝି ଯାଇଛି। ତ ସିଝିଗଲାଣି ଆଳୁ, କାହିଁକିନା ଟିକେ ଆଳୁଟା ସିଝେଇକିରି ଆମେ ଭେଣ୍ଡି ତରକାରୀ କଲେ ଟିକେ ଭଲ ହେବ। ନାଇଁ, ଭେଣ୍ଡିଟା ଜଲ୍ଦି ସିଝି ଯାଉଛି, ତ ଆଳୁଟା ସିଝିବନି। ସେଥିଯୋଗୁଁ ଆମେ ଆଳୁଟାକୁ ସିଝେଇକିରି ତାକୁ ତରକାରୀ କରିବା ହେଲେ ଆଉ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ଆଳୁ ସିଝେଇ ଦେଇଛି, ବାହାର କରିଦେଲି। ତ କଢ଼େଇ ବସିଛି, ତାକୁ ଆମେ ତେଲ ପକାଇଦେବା। ତ ତେଲ ପକାଇଦେଲେ ଗୋଟେ ଚାମଚି, ତ ଆଉ ଗୋଟେ ଚାମଚି ବି ପକାଇଦେବା। ଆଉ ଗୋଟେ ଚାମଚି ପକାଇଦେଲି, ତ 2ଟା ଚାମଚି ହେଇଗଲା। ସେଇଟା ତାତିଲେ ଆମେ ଭେଣ୍ଡି ପକାଇବା। ଆମେ ସବୁ ଯାକ ଭେଣ୍ଡି ପକାଇଦେବା। ତ ତାତିଗଲାଣି। ତ କମ୍ ତେଲରେ ଆପଣମାନେ ବନେଇବେ, ତ କାହିଁକିନା ଦେହ ପାଇଁ ବି ଭଲ। ତ କମ୍ ତେଲରେ ବନେଇଲେ ତ ମୁଁ ଦେଖିପାରୁଥିବେ, ଏବେ ମୁଁ ଏତିକି ପକେଇଛି ତେଲ, ଆଉ ପକେଇବିନି। ତ ଆପଣମାନେ ଦେଖିପାରୁଥିବେ।
ଟିକେ ଦେଖିବା, ଓଲଟ ପାଲଟ କରିଦେବା ଟିକେ। ତ ଦେଖିପାରୁଥିବେ, ଭେଣ୍ଡିଟା ହେଇଗଲା। ତାକୁ ଆମେ ଏବେ ବାହାର କରିଦେବା। ଭେଣ୍ଡି ଏବେ ପୁରା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଆଉ ଟିକେ ତେଲ ବି ଅଛି, ଦେଖନ୍ତୁ, ତେଲ ଅଛି। କେତେ ଖରା ହେଇଗଲାଣି, ପ୍ରବଳ ଖରା ହେଲାଣି। ତାକୁ ଆମେ ଏବେ ବାହାର କରିଦେବା। ଆଳୁ ପକାଇଦେବା। ତ ଦେଖିପାରୁଥିବେ, ଆଳୁଟାକୁ ଏମିତି ଭାଜି ପାରିବେ। ତ ଆମର ଭେଣ୍ଡି ଭଜା ସରିବାରୁ ଆଳୁ ଟିକେ ଯେଉଁ ସିଝା ଆଳୁ ଥିଲା, ସିଝା ଆଳୁ ଯେଉଁ ଥିଲା, ତାକୁ ମୁଁ ଏମିତି ଭାଜିଦେଲି ସେ ତେଲରେ, ଦେଖିପାରିବେ। ମାନେ ଆଉ ତେଲ ପକାଇବେନି, ତାହିଁରେ ଆଗା ହେଇଯିବ। ତ ଦେଖିପାରୁଥିବେ, ତେଲ ଅଛି ଆଉ ଏଠି ଜିରା ରଖିଛି, ଶୁଖିଲା ଲଙ୍କା, ସୋରିଷ ରଖିଛି, ଟିକେ ପକାଇଲେ ଆଇରା ପକାଇଦେବା। ଦେଖନ୍ତୁ, ସୋରିଷ ଜିରା ଫୁଟିଗଲା। ତ ଆପଣ ଘରେ ଏମିତି ବନେଇ ପାରିବେ। ତ ପ୍ରାୟ ଆମର ଏଠୁ ଏତିକି ଯିଏ ଜାଣିଥିବ, ଭେଣ୍ଡି ତରକାରୀ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ତ ପ୍ରାୟ ଲୋକମାନଙ୍କ ଘରେ ବି ଭେଣ୍ଡି ତରକାରୀ ହେଉନି। ତ ପ୍ରାୟ ଲୋକମାନଙ୍କ ଘର ପାଇଁ ବି ମୁଁ କହୁଛି, ଯେଉଁମାନଙ୍କ ଘରେ ହେଉନି, ତ ସେମାନେ ବନେଇ ପାରିବେ ଏମିତି ଭେଣ୍ଡି ତରକାରୀ। ତ ଆମର ଏବେ ଆଳୁ କଷା ସରିଲା, ତାକୁ ଆମେ ଏବେ ମସଲା ଢାଳିଦେବା ଏଥର। ଦେଖନ୍ତୁ, ମସଲା ଢାଳିଦେବେ। ତାକୁ ଟିକେ କଷିଦେବା। ତ ଭେଣ୍ଡି ତରକାରୀ ପ୍ରାୟ ଘରେ ହେଉନି। ତ ଯେଉଁମାନେ ଆମର ଏଇଠି ଓଡ଼ିଶାରେ ପ୍ରାୟ ଲୋକ କରୁଛନ୍ତି, ଖାଉଛନ୍ତି, ଯେଉଁମାନେ ଜାଣୁନାହାନ୍ତି ସେମାନଙ୍କ ପାଇଁ ମୁଁ ଏଇଟା ଇଏ କରୁଛି। ତ କମ୍ ତେଲରେ ବି କରୁଛି। ପ୍ରାୟ ଲୋକମାନେ ବେଶୀ ତେଲରେ ଛାନା ଛାନି କରିକିରି ତାକୁ ବାହାର କରିକିରି ତାକୁ ମସଲା ତାକୁ ଭାଜନ୍ତି, ତେଲ ତା'ର ଉପରେ ଭାସନ୍ତି। ତ ତେଲ ଭାସିଲେ ତ ଦେହ ପାଇଁ ବି ଖରାପ। ତ ମୁଁ ଏଇଟା ସର୍ଟକଟ୍ ତେଲରେ ବି ଦେଖେଇଛି, ଆପଣମାନେ ଦେଖିକି ବି ବନେଇ ପାରିବେ। ତ ପରିବାର ଲୋକମାନଙ୍କୁ ବନେଇକିରି ଦେଇପାରିବେ। ତ ଆମେ ଏବେ ରଖିଥିବା ମସଲାର ପାଣିଟା ଟିକେ ପକାଇଦେବା ଆଉ ଟିକେ କଷିଦେବା। ତ ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆଉ ଯେତିକି ତୁଣକୁ ସେତିକି ଲୁଣ ପକାଇବେ। ତ ଆମର କଷା ସରିଗଲାଣି, ଦେଖନ୍ତୁ, ଆଳୁ ବି ସିଝିଗଲାଣି। ତାକୁ ଆମେ କିଛି ପାଣି ଟିକେ ଦେଇକିରି ଘୋଡ଼େଇ ଦେବା। ତ କମ୍ ପାଣି ଦେବା। ତାପରେ ଘୋଡ଼େଇ ଦେବା। ତ କିଛି ସମୟ ପାଇଁ, 5 ମିନିଟ୍ 10 ମିନିଟ୍ ପାଇଁ ତ ଘୋଡ଼ଣୀଟା ରହିବ। ତ ଆଉ ଟିକେ ମସଲାଟା ଆଳୁଟା ସିଝିଲେ ଆମେ ଭେଣ୍ଡି ପକାଇବା, କାହିଁକିନା ଭେଣ୍ଡି ତା ଉପରେ ପକାଇଲେ ଆମର ଭେଣ୍ଡିଟା ଗୋଟା ଗୋଟା ରହେ, ନହେଲେ ତ ଗୁଣ୍ଡ ହେଇଯିବ। ତ ଚାଲନ୍ତୁ ଯିବା, ଏଥର ଘୋଡ଼ଣୀ କାଢ଼ିଦେବା, କେମିତି ହେଇଛି ତ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଟିଗଲାଣି। ଆଉ ମୁଁ ଦେଖୁଛି ଟିକେ, ଦେଖନ୍ତୁ, ଟିକେ ଆଳୁଟାକୁ ଏମିତି ଟିକେ ବେଲା ସାହାଯ୍ୟରେ ଟିକେ ଦେବେ, କାହିଁକିନା ଆଳୁଟା ଟିକେ ଝୋଳ ହେବ।
ତ ଭେଣ୍ଡିଟାକୁ ଆମେ ଗୁଣ୍ଡ କରିବାନି ନା, ଆଳୁଟାକୁ ଟିକେ ଏମିତି ଦାବି ଦେଲେ ତ ଗୁଣ୍ଡ କରିଦେଲେ ତ ଆଳୁଟା ଝୋଳ ଟିକେ ହେବ, ବହଳିଆ ଝୋଳ ହେବ। ଦେଖିପାରୁଥିବେ, ଏମିତି ଦାବିଦେବେ। ଭେଣ୍ଡି ତରକାରୀରେ ଅଣ ରଖିବେନି, ଜୁକୁଜୁକିଆ ରଖିବେ, ମିଡ଼ିୟମ୍ ସାଇଜ୍। ଦେଖନ୍ତୁ, ତାକୁ ଆମେ ଏବେ ଭେଣ୍ଡି ପକାଇଦେବା। ରଖିଥିବା ଭେଣ୍ଡିକି ଆମେ ଏବେ ପକାଇଦେବା। ତାକୁ ଆମେ ଏବେ ମସଲା ସାହାଯ୍ୟରେ ଟିକେ ବୁଡ଼େଇକିରି ଟିକେ ବେଲା ସାହାଯ୍ୟରେ ଏମିତି ଦବେଇଦେବା, ମସଲାଟା ତାକୁ ଭିଜିବ, ଯେମିତି ଭେଣ୍ଡି ଯେମିତି ଗୁଣ୍ଡ ନ ହେବ। ତ ଆମେ ଆଉ ତାକୁ ଆଉ କିଛି ଘାଣ୍ଟା ଘାଣ୍ଟି କରିବାନି, ଏମିତି ଇଏ କରିଦେବା। ତ 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ଆଉ ଟିକିଏ ବସିବ। ତ ସେ ଭେଣ୍ଡିଟା ସିଝିଗଲେ ଆମେ ବାହାର କରିଦେବା। ତ ଦେଖିପାରୁଥିବେ, ଆମର ଭେଣ୍ଡି ତରକାରୀ ବହୁତ ସୁନ୍ଦର ଭାବରେ ହେଇଯାଇଛି। ତ ଆମେ ଏମିତି ସାହାଯ୍ୟରେ ଦେଖିବା, ତଳକୁ ଟିକେ ମାରିବା ବେଲା। ଦେଖିପାରୁଥିବେ। ତ ଦେଖନ୍ତୁ, ଆମର ଭେଣ୍ଡି ତରକାରୀ ହେଇଗଲା। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ପ୍ରାୟ ଘରେ ବି ଭେଣ୍ଡି ତରକାରୀ ହେଉନି, ତ ଭିଡ଼ିଓଟା ମୁଁ ସେଥିପାଇଁ କରୁଛି। ତ ଆମର ଏଇଠି ପ୍ରାୟ ଘରେ ହେଉଛି, ଯେଉଁମାନଙ୍କ ଘରେ ହେଉଛି ସେମାନେ ଦେଖିକିରି ଦେଖନ୍ତୁନି କି ବନାନ୍ତୁନି। ତ ଯେଉଁମାନେ ଜାଣୁନାହାନ୍ତି ସେମାନେ ବନାନ୍ତୁ, ଶିଖନ୍ତୁ, ପରିବାରଙ୍କୁ ରୋଷେଇ କରିକି ଦିଅନ୍ତୁ। ତ ଯଦି ଭଲ ନଥିବ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ। ତ ଆପଣମାନେ ବି ଆଉ ଗୋଟେ ଗୋଟେ କଥା କହୁଛି ଆପଣମାନଙ୍କୁ। ତ ଆପଣମାନେ କିଛି କମେଣ୍ଟରେ କିଛି ଜଣାଉନାହାନ୍ତି, ତ ଲାଇକ୍ ବି କରୁନାହାନ୍ତି, ତ କମେଣ୍ଟରେ ଜଣାନ୍ତୁ ତ ଭଲ କି ଭଲ ଲାଗୁଛି କି ଭଲ ଲାଗୁନି, କି ତୁମ ଭିଡ଼ିଓ ଆମକୁ ଭଲ ଲାଗୁଛି କି ଭଲ ଲାଗୁନି, ତ କିନି ଆମେ ଜାଣୁ। ତ ଆମେ ଆପଣମାନେ କମେଣ୍ଟରେ ଜଣାଇଲେ ଆମେ କିଛି ଆଗକୁ ବି ଆଉ ଟିକେ ଭଲ ବି କରିପାରୁ। ତ ଆପଣମାନେ ଦେଖିଥିବେ, ଭିତରକୁ ଧରି ପଳେଇ ଆଇଲି। ତ ଆମ ଭେଣ୍ଡି ତରକାରୀକି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ତ ଆପଣମାନେ ଦେଖିପାରୁଥିବେ, ତ ମୋର ତରକାରୀ ଆଉ ଭାତ ରେଡ଼ି। ତ ମୁଁ ଏବେ ଭାତ ମୋ ଯା ଦେଢ଼ଶୁର ପାଇଁ ଟିଫିନ୍ ବାଢ଼ୁଛି। ତ ଭାତ ଏତିକି ବାଢ଼ୁଛି। ତ ମୁଁ ଏବେ ତାଙ୍କ ପାଇଁ ଟିଫିନ୍ ବାଢ଼ୁଛି। ତରକାରୀ ବାଢ଼ିଦେବା, କାହିଁକିନା ଆଜି ଧାନ ରୁଆ ହେଉଛି, ତାଙ୍କ ପାଇଁ ଟିଫିନ୍ ଦିଆହେଉଛି। ତ ଆପଣମାନେ ଦେଖିପାରୁଥିବେ, ଆଳୁ ଯାକ ମୋ ଦେଢ଼ଶୁର ଖାଇବ ଆଉ ଭେଣ୍ଡି ଯାକ ମୋ ଯା ଖାଇବ। ତ ମୋ ଯା ଭେଣ୍ଡି ଖାଇବ ଆଉ ଦେଢ଼ଶୁର ଆଳୁ ଖାଇବ। ତ ଦେଖିପାରୁଥିବେ, ମୁଁ ଏବେ ତୁଣ ବାଢ଼ିଦେଲି, ଦେଖନ୍ତୁ। ତ ଦେଖିପାରୁଥିବେ, କାଇଲୁ ଭଜା ବି ରଖିଛି, ତ ଟିଫିନରେ ଏଇନେ ରଖିଦେବି। ତ ଦେଖିପାରୁଥିବେ, ତ ଆମେ ନେବା ସେଠିକି। ଆଉ ଗୋଟେ ଜିନିଷଟେ ପ୍ୟାକ୍ କରିଛି, ଦେଖିପାରିବେ। ଦେଖନ୍ତୁ, କାଞ୍ଜି, ଖୋସଡ଼ା ଶାଗ କାଞ୍ଜି। ତ ଦେଖନ୍ତୁ, କାଞ୍ଜି ଗୋଟେ ଏ ଟିଫିନ୍ ଏଇଟା, ଏ ଫାଳଟା ମୋ ଯା ଖାଇବ। ତ ଏଇଠି ତରକାରୀ ଦେଖିପାରୁଥିବେ, ଭେଣ୍ଡି ତରକାରୀ, ତା ସାଙ୍ଗକୁ କାଇଲ ଭଜା। ଆଉ ଏ ଟିଫିନ୍ ଏ ଫାଳଟା ମୋ ଦେଢ଼ଶୁର ଖାଇବେ, କାହିଁକିନା ତାଙ୍କେ ଯେହେତୁ ବଡ଼, ଟିକେ ବହୁତ ଖାଇବେ। ତ ମୁଁ ତାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଖୋସଡ଼ା ଶାଗ କେତେ ଦିନ ରହିଥିଲା, ଟିକେ କାଞ୍ଜି କରିବାକୁ ମନ ହେଲା, କାଞ୍ଜି କରିଦେଲି। ଦେଖନ୍ତୁ, ଭେଣ୍ଡି ପଡ଼ିକିରି କାଞ୍ଜି। ତ ଆମର ଘର ଲୋକ ସମସ୍ତିକି ଭେଣ୍ଡି ପଡ଼ିକିରି କାଞ୍ଜି ହୁଏ। ତ ମୁଁ କାଞ୍ଜି ବନେଇ ଦେଇଛି। ତାକୁ ଆମେ ଘୋଡ଼େଇ ପକାଇଦେବା। ଘୋଡ଼େଇ ପକାଇଦେଲେ, ଚାଲନ୍ତୁ, ଟିଫିନ୍ ତ ଆମର ରେଡ଼ି ହେଇଗଲା। ରୀତିକା, ବେଗଟା ଆଣ। ତ ଆମ ଭିଡ଼ିଓଟାକୁ ଟିକେ ହାଇ କରିନ, ହାଇ କରିଦିଅ। ହଁ, ତ ଦେଖିପାରୁଥିବେ, ଏତିକି ଭାତ। ତ କାଞ୍ଜି ଭାତ ଖାଇବା ତ କମ୍ ଦିଆହେଇଛି, ସେଥିପାଇଁ ଭାତ ବସ ରଖିଦେ। ତାପରେ ସେ ସାଇଡ଼୍ରେ ଟିଫିନ୍ ରଖ। ହଁ, ମୁଁ ଆଉ ଗୋଟେ ପ୍ଲେଟ୍ ଆଣୁଛି, ଭାତଟାକୁ ଘୋଡ଼େଇ ଦେବା ହେଲା। ତ ଦେଖିପାରୁଥିବେ, ଯେହେତୁ ରୁଆ ରୁଇ ଚାଲିଛି, ଟିକେ ବର୍ଷା, ଟିକେ ମେଘ, ଟିକେ ଖରା, ଏମିତି ହେଉଛି। ଆଉ ଭାତଟାରେ ଟିଫିନ୍ଟା ଏ ଥାଳିଲା ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ଏବେ ଆମର ପୁତୁରା ନେବେ ତାଙ୍କ ବାବା ପାଇଁ। ରକି ବଡ଼ ପୁତୁରା, ଦେଇଦିଅ।
ତ ହେଇଗଲା ଆମର କାମ ଛିଡ଼ିଲା, ମାନେ ରୋଷେଇ କରା। ତ ଟିଫିନ୍ ବାଢ଼ା ବାଢ଼ି ସରିଲା। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ସିଆଡ଼େ କେତେ ଅନ୍ଧାର ଦିଶୁଛି, ପୁରା ଅନ୍ଧାର। ଆମର ଇଆଡ଼େ କେତେ ଖରା ହେଉଛି, ପୁରା ଅନ୍ଧାର। ତ ଆପଣ ଦେଖିପାରୁଥିବେ, ମାନେ ଏ ଚାର୍ଜରଟା ମୋବାଇଲରେ ଯେଉଁ ଦେଇଛି, ପୁରା ଅଧଘଣ୍ଟାରେ ଚାର୍ଜ ହେଇଯାଉଛି। ପୁରା କେତେ ବଡ଼ ଚାର୍ଜରଟା, ଚିଟି ସାପ ପରି ଚିକ୍ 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 ଚିକ୍। ଏଇଟା ମୋବାଇଲ ସାଥିରେ ଦେଉଥିଲା। ତ ମୁଁ ଏନି ଟାଇମ୍ ଏନି ବସେଇ ରଖୁଛି, ଚାର୍ଜ ହେଉଛି। ଏଠି ତ ମୋବାଇଲ ରହୁଛି। ଏମିତି ରଖୁଛି। ଏବେ ମେଘ ଉଠେଇଥିଲା, ଏବେ ଖରା ହେଲା, ମାନେ ଖରାଟାକୁ ମେଘୁଡ଼ି। ତ ଲୁଗାପଟା କିଛି ଶୁଖେଇ ଦେଉନି,